ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅଛି, ସେଇଟା କେମିତି କଡ଼ାକଡ଼ି ପାଳନ କରାଯିବ, ସେଥିପାଇଁ ଜନସାଧାରଣଙ୍କର ସହଯୋଗ ଆମେ କାମନା କରୁଛୁ। ସେଥିପାଇଁ ମଧ୍ୟ ଆଜି ମାଇକିଂ କରାହେଇଛି। ବିଗତ ଦିନରେ ଯେତେବେଳେ ଏପ୍ରିଲ 19ରୁ ମଧ୍ୟ ଲିମିଟେଡ଼ ସଟ୍ଡାଉନ୍ କି ଲକଡାଉନ୍ ହିସାବରେ ଥିଲା କି ରେଷ୍ଟ୍ରିକ୍ସନ୍ ଥିଲା, ସେତେବେଳେ ମଧ୍ୟ ଆମେ ସଫିସିଏଣ୍ଟ ସତର୍କ କରେଇଥିଲୁ। ତା ସତ୍ତ୍ୱେ ଆହୁରି କେତେ ନୂଆ ଯେଉଁ ଗାଇଡ଼ଲାଇନ୍ ଆସିଗଲା, ସେଟା ପାଇଁ ମଧ୍ୟ ପୁଣି ଆଜି ମାଇକିଂ ହେଇଛି। ପୋଲିସ ଏନଫୋର୍ସମେଣ୍ଟ ମଧ୍ୟ ରହିବ, ଯେଉଁମାନେ ଏଥିରେ ଯେ ଠିକ୍ ଭାବରେ ଲକଡାଉନର ନିୟମଟା ପାଳନ କରିବେନି। ଆମର ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପରାମର୍ଶ ଦେଇଛୁ, ପ୍ରଥମେ ତୁମେ ଆସି ଚିକିତ୍ସା କେନ୍ଦ୍ରରେ ଆଣ୍ଟିଜେନ୍ କିମ୍ବା RT-PCR test କରିଦିଅ। କ୍ଲଷ୍ଟର TMC କରାହେଇଛି ନିହାତି। ଆଉ ଯେଉଁମାନଙ୍କର ଅସୁବିଧା ହେଇଛି, ତାଙ୍କ ପାଇଁ କୋଭିଡ଼ କେୟାର ସେଣ୍ଟର ବି କରାହେଇଛି। ଆଉ ଲକଡାଉନରେ ଯାହା ଅଛି, ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଯାହା ସବୁ କରିବା ଦରକାର, ତାକୁ ପୁରା କଡ଼ାକଡ଼ି ଭାବରେ ପାଳନ କରାଯିବ। ଆଉ ଏଥିରେ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କ ସ୍ୱତଃପ୍ରବୃତ୍ତ ସହଯୋଗ ହିଁ କାମନା କରୁଛୁ। ଏନଫୋର୍ସମେଣ୍ଟ କରିବା ଅପେକ୍ଷା ସହଯୋଗରେ ଲକଡାଉନ୍ ପାଳନ କରିବାଟା ସମସ୍ତଙ୍କ ପାଇଁ ଶୁଭଙ୍କର।
ଏତଦ୍ୱାରା ବଡ଼ମ୍ବାର ଜନସାଧାରଣଙ୍କୁ ସୂଚିତ କରାଇ ଦିଆଯାଉଅଛି ଯେ ଚଳିତ ମଇ ମାସ 5 ତାରିଖ ବୁଧବାର ସକାଳ 6 ଘଟିକା ଠାରୁ 19 ତାରିଖ ବୁଧବାର ସକାଳ 5 ଘଟିକା ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଜାରି ରହିବ। ଏହି ସମୟ ମଧ୍ୟରେ ସପ୍ତାହାନ୍ତ ଶୁକ୍ରବାର ସନ୍ଧ୍ୟା 6 ଘଟିକା ଠାରୁ ସୋମବାର ଦିନ ସକାଳ 6 ଘଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ ରହିବ ଏବଂ ସମସ୍ତ ପ୍ରକାର ସର୍ବସାଧାରଣ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଆଦି ବନ୍ଦ ରହିବ। ଏହି ସମୟ ମଧ୍ୟରେ କୌଣସି ଧାର୍ମିକ ସ୍ଥାନରେ ରୀତିକାନ୍ତି ବ୍ୟତୀତ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ବିବାହରେ ସର୍ବାଧିକ 50 ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 20 ଜଣ ବ୍ୟକ୍ତି ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ଭାଗ ନେଇପାରିବେ। ସ୍ୱାସ୍ଥ୍ୟସେବା, ଜଳ ଯୋଗାଣ, ବିଦ୍ୟୁତ ସରବରାହ, ପରିମଳ ସେବା, ଟେଲିଫୋନ ଓ ଇଣ୍ଟରନେଟ ସେବା, ଗ୍ୟାସ୍ ବିତରଣ ଓ ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। ରାସ୍ତା କଡ଼ ଖାଦ୍ୟ ଦୋକାନ, ଗୋଟିକିଆ ପନିପରିବା, ଫଳ, ମାଛ ଓ ମାଂସ ଆଦି ଦୋକାନ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖୋଲିପାରିବେ। କିନ୍ତୁ ଗୋଟିଏ ଦୋକାନରୁ ଅନ୍ୟ ଦୋକାନର ଦୂରତା ଅତି କମରେ 30 ଫୁଟ ରହିବ। ଗ୍ରାହକ ଓ ବିକ୍ରେତା କଡ଼ାକଡ଼ି ଭାବେ କୋଭିଡ ନିୟମ ପାଳନ କରିବେ। ଦୈନନ୍ଦିନ ଓ ସାପ୍ତାହିକ ହାଟ ବନ୍ଦ ରହିବ। ଲୋକମାନେ ନିଜର ଆବଶ୍ୟକ ଖାଦ୍ୟ ପଦାର୍ଥ ପାଖ ଦୋକାନରୁ ପାଦରେ ଚାଲି ଚାଲି ଆଣିପାରିବେ। ନିର୍ମାଣ କାର୍ଯ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି କାର୍ଯ୍ୟ ଚାଲୁ ରହିବ। ସପ୍ତାହାନ୍ତ ସଟ୍ଡାଉନ ସମୟରେ ସମସ୍ତ ଦୋକାନ ଆଦି ବନ୍ଦ ରହିବ, କେବଳ ଔଷଧ ଦୋକାନ ଖୋଲା ରହିବ। କୌଣସି ହୋଟେଲରେ ବସି ଖାଦ୍ୟ ଖାଇପାରିବେ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ପକାଇବେ ନାହିଁ। ଏପରିକି ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ସର୍ବସାଧାରଣ ଜାଗାରେ ପାନ, ଗୁଟକା, ଟବାକୋ ଇତ୍ୟାଦି ବ୍ୟବହାର କରିପାରିବେ ନାହିଁ। ମନେ ରଖନ୍ତୁ, ଓଡ଼ିଶା ବାହାରୁ ଆସୁଥିବା ଲୋକମାନେ ଘରେ ଲୁଚି ରହୁଥିବା ବିଷୟରେ ଆପଣ ସରପଞ୍ଚ କିମ୍ବା ଆଶାକର୍ମୀକୁ ଜଣାନ୍ତୁ। ଜିଲ୍ଲା ପ୍ରଶାସନ, କଟକ।